Hello everyone, welcome to my channel Priya's Lifestyle ଓଡ଼ିଆକୁ। ତ ଫ୍ରେଣ୍ଡ, ଆମେ ତ ସକାଳୁ ଉଠିକି ସବୁ କାମ ସାରି ସାରିଲିଣି, ବଟ୍ ଝିଅର କାମ ସରିନି, କାହିଁକିନା ଝିଅ ଟିକେ ଲେଟ୍ରେ ଉଠିଲା। ତାକୁ ସକାଳେ ଖୁଆଇଥିଲି ଆଉ ଏବେ ସେ ଖାଇନି। ତ ସିଏ ଏବେ ତେଲ ଫେଲ ଲଗେଇଛି, ରେଡି ହେଇଛି ଗାଧେଇବ ବୋଲି। ଆଜି ଗୁରୁବାର। କାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୁଁ ଝୋଟି ପକାଉଥିଲି ବସିକି। ତ ଆଜି ଗୁରୁବାର, ତ ଆମ ସକାଳୁ ସେଥିପାଇଁ ଜଲ୍ଦି ଉଠି ସବୁ କାମ ସାରେ। ବଟ୍ ମୋର ତ ଏଇଠି ଗୁରୁବାର ମାନେ ପୂଜା ବିଧି ତ ନାହିଁ, ଏଇଠି ମୁଁ କରୁନି, କାହିଁକିନା ଶାଶୁ ତ ସବୁ ଗାଁରେ କରନ୍ତି, ତ ଗାଁରେ ହିଁ ହୁଏ। ତ ମୁଁ ଏଇଠି କରିନି ଗୁରୁବାର। ତ ଆମ ଘରେ ଆଜି ପୂଜିଲା ପାଳି, ମାନେ ଆଜି ଗୁରୁବାର ଶେଷ କରୁଛନ୍ତି, ପୂଜି ଦଉଛନ୍ତି। ତ ମୁଁ ଆଜି ଘରକୁ ଯିବି। ତ ଏବେ ମୁଁ ଆକୁ ବସ୍, ମୋର କାମ ସବୁ ସରିଲାଣି, ଘରର କାମ ସରିଲାଣି, ଆଉ ଖାଲି ହଜବେଣ୍ଡଙ୍କର ଆଉ ୟାର କାମ ରହିଲା। ଏଇ ଦି ଜଣଙ୍କ କାମ ସରିଲେ ଆମେ ଯିବୁ। ଝିଅ, କୋଉଠିକି ଯିବା? ଗୁଗୁଲୁ ଭାଇ ପାଖକୁ ଯିବା। ତ ଇଏ ଗୁଗୁଲୁ ଭାଇ ପାଖକୁ ଯିବ ବୋଲିକି ଖାଲି ସକାଳୁ ଲଗେଇଛି, ଯିବା ଯିବା। ତ ଆମେ ଯିବା। ଗନ୍ଧିଆ। ତ ଏବେ ଆମେ ବାହାରିବୁ। ଆକୁ ମୁଁ ଗାଧେଇ ପାଧେଇ ସାରେ ଖୁଆଇଦେବି, ତାପରେ ଆମେ ବାହାରିବୁ, ଘରକୁ ଯିବୁ। ତ ଘରେ ଆଜି କ'ଣ ଗୁରୁବାର ପାଇଁ ସ୍ପେଶାଲ କ'ଣ କରିଛନ୍ତି ପିଠାପଣା, ସେଇଟା ବି ଆପଣମାନଙ୍କୁ କହିବି। ତ ମୁଁ ଆଉ ଟିକେ ପରେ କରୁଛି, ମୋର ଥଣ୍ଡା ହେଇଯାଇଛି, ବଟ୍ ଟିକେ ଆଡ଼ଜଷ୍ଟ କରିକି କହିବାକୁ ପଡ଼ୁଛି। ତ ମୁଁ ଝୋଟି କେମିତି କ'ଣ ପକେଇଛି ଏବେ ଦେଖାଉଛି ଆପଣମାନଙ୍କୁ, ଝୋଟି ମୁଁ କେମିତି ପକେଇଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୁଁ ବାହାରେ ଝୋଟି ପକେଇଛି। ଏଇଟା ହେଉଛି ଚଉରା ମୂଳ ଆମର। ଯେଉଁ ଚଉରା ମୂଳେ ମୁଁ ଏଇଠି ଝୋଟି ପକେଇଛି।
ଆଉ ଚିତା ତଳେ ସବୁ ପକେଇଛୁ, ଏଠି ବି ପକେଇଛୁ?
ହଁ, ଦେଖନ୍ତୁ, ମୁଁ ଚାରିପଟେ ଏଇଠି ପୁରା ପକେଇ ଦେଇଛି। ଏଇଠି ମୁଁ ଆହୁରି ଅଧିକ ଟିକେ ପକେଇଥାନ୍ତି, କାହିଁକିନା ଆମ ଓନର୍ ମାଉସୀ ସିଏ ପକାନ୍ତି, ବଟ୍ ସିଏ ଏଥର ପକେଇଲେନି। ତ ଏଇଠି ମୁଁ ପାଦ ପଦ୍ମ ପାଦ ପଦ୍ମ କରି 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 ପଳେଇଛି। ଏଇଟା ହେଲା ଆମ ଘର। ଏପଟେ ଉପରେ ମାଉସୀ ହରିଆ ପକାନ୍ତି, ବଟ୍ ତାଙ୍କର କ'ଣ ଅଶୁଦ୍ଧି ଚାଲିଛି, ତ ସିଏ ପକେଇଲେନି। ଆପଣମାନଙ୍କୁ କେମିତି ଲାଗିଲା ମୋ ଝୋଟି ମୋତେ କହିବେ। ଏଇଟା ରୋଷେଇ ଘରେ ହେଲେ ବି ଏଇଠି ପକେଇଛି। ଫ୍ରେଣ୍ଡ, ଏବେ ଦେଖିଲେ ମୁଁ ଝୋଟି କେମିତି ଘରଟା ସାରା ପକେଇ ଦେଇଛି। ବାହାରେ ମାଉସୀ ହରିକା, ମାନେ ଆମ ଯିଏ ଓନର ଅଛନ୍ତି, ସିଏ ପକାନ୍ତି, ବଟ୍ ଏବେ କ'ଣ ତାଙ୍କର ଘରେ ଅଶୁଦ୍ଧି ଚାଲିଛି, ତ ସେ ପକଉନାହାନ୍ତି। ମୁଁ ଜାଣିନଥିଲି ତାଙ୍କର ସେମିତି ଅସୁବିଧା କ'ଣ ଅଛି ବୋଲିକି। ତାପରେ ମୁଁ ବି ରାତି ପୁରା 12ଟା ବେଳକୁ ମୁଁ ଦେଖିଲି, ଯେତେବେଳେ ହଜବେଣ୍ଡ ଆସିଲେ ଘରକୁ, ସେ ସମୟରେ ମୁଁ ଦେଖିଲି ଯେ ବାହାରେ ପଡ଼ିନି। ତ ମୋର ବି ଟିକେ ଥିଲା, ମୁଁ ଯାଇକି ବାହାରେ ସାଙ୍ଗେ ସାଙ୍ଗେ ପକେଇଦେଲି। ଭିଡ଼ିଓ କଲା ସମୟରେ ଆମ ଯିଏ ଓନର ମଉସା, ସିଏ ବି ଆସି ମୋ ସହିତ କଥା ହେଉଥିଲେ। କିଏ କହିଲେ, କିଏ ତୁ ଝୋଟି ପକେଇଛୁ କି? ମୁଁ କହିଲି, ହଁ ମଉସା, ମୁଁ ପକେଇ ଦେଇଛି। ମୁଁ ଆହୁରି ପକେଇଥାନ୍ତି, ବଟ୍ ବେଶୀ ମୁଁ ପକେଇଲିନି, କ'ଣ ଭାବିବ ବୋଲିକି ମୁଁ ବେଶୀ ପକେଇଲିନି, ଅଳ୍ପ ଅଳ୍ପ। ଯାହା ରାତି 12 ହେଲାଣି, ଆଉ କେତେ ସମୟ, ପୁଣି ବାହାରେ ମଶା, ଥଣ୍ଡା, ସେଇଥିପାଇଁକା ମୁଁ ଆଉ ବେଶୀ ପକେଇଲିନି। ତ ଭିତରେ ଝିଅର ଆବାଜ ଶୁଭୁଥିବ, କାହିଁକିନା ସିଏ ଗାଧଉଛି, ତା ପାପା ତାକୁ ଗାଧେଇ ଦଉଛନ୍ତି। ତ ସିଏ ଏବେ ଗାଧେଇକି ଆସିଲେ ମୁଁ ତାକୁ ପୋଛାପୋଛି କରିଦେବି, ତାପରେ କରିକି ତାକୁ ଖୁଆଇବି। ଖୁଆଇ ସାରିଲା ପରେ ଆମେ ବାହାରିବୁ। ଏଇଠି ମୁଁ 2ଟା ନାଇଟ୍ ଆଣିଥିଲି, ଆମେ ଯେଉଁ ଯାଇଥିଲୁ ମାର୍କେଟ ନା, ମୁଁ ଏଇଠି 2ଟା ନାଇଟ୍ ଆଣିଥିଲି। ଏଇ 2ଟା ନାଇଟ୍ ତ ବାସ୍ ଏଇଟା ଟିକେ ବଡ଼ ହେଉଛି, ଲମ୍ବା ଟିକେ, ମୋର ଟିକେ ହାଇଟ୍ କମ୍, ତ ଲମ୍ବା ଟିକେ ମୋତେ ଅଧିକ ଟିକେ ହେଉଛି। ଏଇଟା ଓଲଟିକି ଅଛି, ଗୋଟେ ଅରେଞ୍ଜ କଲର୍ ଆଉ ଗୋଟେ ରେଡ୍ କଲର୍। ଏଇଟା ମୁଁ ପିନ୍ଧିଲେ ଆପଣମାନେ ଦେଖିପାରିବେ। ତାପରେ ନହେଲେ ଘରୁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଏଇଠି ମୁଁ ଏବେ ରଖୁଛି, ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି।
ଫ୍ରେଣ୍ଡ, ମୁଁ ଏବେ ଘରକୁ ଆସି ସାରିଛି, ମାନେ ଘରକୁ ଜଷ୍ଟ ଏବେ ପହଞ୍ଚିଲି। ତ ମୁଁ ଭାବିଲି ଦେଖେଇଦିଏ ଆପଣମାନଙ୍କୁ ଆମ ଗୁରୁବାରର ଝୋଟି ଆମ ଘରେ କେମିତି ପକେଇଛନ୍ତି ଭାଉଜମାନେ। ତ ଏଇଠି ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଠି ଲାଲି ମାଟି ଲିପିକି ପୁରା ପକା ହେଇଛି। ବାହାରେ ଯେହେତୁ ସିମେଣ୍ଟ ଅଛି, ଏଠି ଲାଲି ମାଟି ଲିପିବାର ସୁବିଧା ଅଛି। ତ ଏଇଠି ଲାଲି ମାଟି ଲିପିକିରି ମୁର୍ଜ ଝୋଟି ପକା ହେଇଛି। ଆଉ ଏଇଟା ରହିଲା, ଏଇଠି ତୁଳସୀ ଗଛ ମୂଳେ ବି ଏଇଠି ପକା ହେଇଛି। ଆଉ ସିଆଡ଼େ ସେମିତି ଲାଲି ମାଟି ଅଧିକ ଲିପି ନାହାନ୍ତି, ଅଳ୍ପ ଅଳ୍ପ ଟିକେ ଟିକେ ଯେଉଁଠି ପକାଇବା କଥା ସେଇଠି ଲିପିଛନ୍ତି। ଆଉ ସେଗୁଡ଼ାକ ବି ପକେଇ ନାହାନ୍ତି ଯେଉଁଠି କଳସ ଫଳସ ହେଇଛି। ଏଠି ଲିଭିଗଲାଣି କେତେ, ଆହୁରି କେତେ ଅଛି। ତ ଏଠି ସିଡ଼ିରେ ବି ସବୁ ପକାନ୍ତି। ଆମ ସାନ ଭାଉଜ, ବଡ଼ ଭାଉଜ, ଦୁଇ ଭାଉଜ ଯାକ ସବୁ ପକେଇଛନ୍ତି ମିଶିକିରି। ଏଠି ଉପରେ ବି ସବୁ ପକେଇଛନ୍ତି। ଦେଖନ୍ତୁ, ଏଇଠି ବି ଉପରେ ବି ଲାଲି ମାଟି ଲିପିକି ପକା ହେଇଛି। ଏଇଟା ଲାଲି ମାର୍ବଲ ଯେହେତୁ ଏଠି ଆଉ ଲାଲି ମାଟି ଲିପିବାକୁ ପଡ଼ୁନି। ତୁଳସୀ ଗଛ ମୂଳେ ଏଠି ଭୋଗ ଦିଆହେଇଛି। ସୋ ଫ୍ରେଣ୍ଡ, ଦେଖିଲେ, ଏବେ ମୁଁ ଆପଣଙ୍କୁ ସବୁ ଘର କେମିତି ଝୋଟି ପକେଇଛନ୍ତି ସେଗୁଡ଼ା ସବୁ ଦେଖେଇଲି। ମୁଁ ତ ଏ ବର୍ଷ ଶାଶୁଘର ବି ଯାଇନି, କାହିଁକିନା ଟିକେ କ'ଣ ପ୍ରୋବ୍ଲେମ୍ ଥିଲା, ତ ଶାଶୁଘରେ ବି ଖରା ହେଉଛି, ମୁଁ ଯାଇନି। ଦେଖିବା ଯଦି ଏଇଟା ଏଇ ମଗୁଶୁର ମାସଟା ଯେଉଁ ଗୁରୁବାର, ଏଇଟା 5 ପାଳି ପଡ଼ୁଛି। ଲାଷ୍ଟ ପାଳି ପୂର୍ଣ୍ଣମୀ ଅଛି, ଅଳ୍ପ ଟିକେ ଅଛି। ତ କିଏ କରୁଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଶାଶୁ କହୁଥିଲେ କରିବା ବୋଲି। ତ ଦେଖାଯାଉ କ'ଣ ହେଉଛି, ସେଇଟା ତ ଆମେ କିଛି କହିପାରିବାନି। ତ ଏବେ ପିଠାପଣା କ'ଣ ହେଇଛି ଗୁରୁବାରରେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ହେଇଛି ମଣ୍ଡା।
ମଣ୍ଡା।
ଏଇଟା କ'ଣ?
ପୁରୀ, କାକରା।
ଏଇଟା ମୁଗୁରି।
ମୁଗୁରି।
କାନ୍ତି, ବରା, ଆଉ ଭାତ, ଡାଲି, ତରକାରୀ, ଶାଗ ଭଜା ଆଉ ଆମ୍ବିଳ। ତମେ ଖାଅନି ତ ଆମ୍ବିଳ ଦିଆ ହେଇନି। କୋଉଠି ପଡ଼ିଛି? ଏଇଠି ପଡ଼ିଛି। କାହିଁ, ଯାଇକି ଦେଖେଇ ଦିଅ, ଯାଇକି ଦେଖେଇ ଦିଅ କୋଉଠି ପଡ଼ିଛି ଝୋଟି। ଫୁଲ କାହିଁ, ଫୁଲ? ସୋ ଫ୍ରେଣ୍ଡ, ଏବେ ଆମେ ଉପରକୁ ଆସିଛୁ। ଉପରେ ବହୁତ ଖରା ହେଉଛି। ଏଇଠି ଦେଖନ୍ତୁ, ଆମର ଗଛ ଫଛ ସବୁ ଅଛି, ଗଛ ଲାଗିଛି ସବୁ। ଦେଖନ୍ତୁ, ଗେଣ୍ଡୁ ଫୁଲ ହେରିକା ସବୁ ହେଇଛି। ଆମର ଏଇ ଗଛରୁ ହିଁ ତୋଳିକି ନେଇକିରି ପୂଜା କରୁଛନ୍ତି। ତ ବହୁତ ସାରା ଗେଣ୍ଡୁ ଗଛ ଏଇଠି ହେଇଛି। ମୁଁ ବହୁତ ଦିନ ହେଲା ଉପରକୁ ଆସୁନଥିଲି। ମୁଁ ଘରକୁ ଆସେ, ପ୍ରାୟ ସନ୍ଧ୍ୟାବେଳେ ଆସେ, ତ ମୁଁ ବେଶୀ ଉପରକୁ ଆସେନି। ଏମିତି ଖରାବେଳେ କେବେ ଆସିନି, ମାନେ ବହୁତ ଦିନ ହେଲା ଆସିନି। ତ ଗେଣ୍ଡୁ ଗଛ ବହୁତ ବଡ଼ ବଡ଼ ହେଇକି ଫୁଲ ଫୁଟିଲାଣି। କେମିତି ଲାଗୁଛି ମାମା? ତ ଛାତ ଉପରୁ ଆସିକି ପୁରା ଗ୍ରୀନ୍ ଗ୍ରୀନ୍ ଦେଖିକି ବହୁତ ହି ଖୁସି ଲାଗୁଛି। ତ ଏଇଟା ରହିଲା ମୋର। ହଁ, ଓ ହଁ, ସେଇଟା ହଁ ନବା। ତାକୁ କ୍ଲିପ୍ ଦରକାର ଅଛି। ସେ ଲୁଗା ଇଏ ହେଉଛି ନା, ଲୁଗା ଶୁଖା ହେଉଛି ଯୋଉ ନା, ସେଇ କ୍ଲିପ୍ ଦରକାର ଅଛି। ନିଅ ନିଅ। ଆଉ କୋଉଟା? ବାଇ କରିଦିଅ, ବାଇ କରିଦିଅ। ହାତରେ ନା, ହାତରେ ହେନ୍ତି ହ୍ୟାଣ୍ଡରେ। ବାଏ।
ସୋ ଫ୍ରେଣ୍ଡ, ଏଇ ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହବ ଗୋଟେ ନେକ୍ସଟ ବ୍ଲଗରେ। ତ ସେ ପର୍ଯ୍ୟନ୍ତ ରହିଲି, ବାଏ। ଆଉ ଓ ହଁ, ଆଉ ତା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବେଇ ଦେବେ, ଯେଉଁଟାକି ଆପଣଙ୍କୁ ନୋଟିଫିକେସନ୍ ମିଳିବ। ତ ଏଇଠି ଝିଅ ବାରମ୍ବାର ଏଇଟା ମାଗୁଛି। ହଁ, ତ ଏ ବ୍ଲଗ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହବ ଗୋଟେ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ରହିଲି, ବାଏ। ମାମା, ବାଏ କରିଦିଅ। ବାଏ।